Back to my welcome.
ନା ନା, ଏଇଟା ତ ଚାଉମିନ, ତମେ ତ କେବେ ଖାଇନଥିବ।
ଆଜ୍ଞା, ଲେଗ ପିସ୍ ଦେଖିଲେ ଆପଣ ବି ଡରିଯିବେ।
କଣଟା?
ଚାର୍ଜ ବସା।
ମାଛ ମନା କରିଦେଲ, ବାବା ଆଣିବେନି। ତମେ ଯୋଉ ଗଡ଼ିଆରୁ ମାଛ ଧରିକି ଆଣିବ, ମୁଁ ଖାଇବି।
କୋଉଥିରୁ?
ଗଡ଼ିଆ।
କୋଉଥିରୁ?
ବସିଲେ ବି ଭାଙ୍ଗିବନି। ଆରେ ଭାଙ୍ଗି
ପଡ଼ିବ ତମେ।
ଆରେ ଭାଇ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଚାଲ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କଣଟା?
ଚାର୍ଜ ବସା।
ମାଛ ମନା କରିଦେଲ, ବାବା ଆଣିବେନି। ତମେ ଯୋଉ ଗଡ଼ିଆରୁ ମାଛ ଧରିକି ଆଣିବ, ମୁଁ ଖାଇବି।
କୋଉଥିରୁ?
ଗଡ଼ିଆ।
କୋଉଥିରୁ ଆଣି?
ଗଡ଼ିଆ ନୁହଁ, ବିଲ ବିଲ।
ବିଲ।
ଗଡ଼ିଆ ଆଏ, ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ନେ।
ଚେଙ୍ଗ ମାଛ ନେଇଯା।
ଆପଣ ଭାବୁଥିବେ ଇଏ ଜଲ୍ଦି ଉଠିଛନ୍ତି ନା, ଟାଇମ୍ ବର୍ତ୍ତମାନ 9ଟା।
ହଁ, 8:30।
ସେଇ ଗୁଗୁଲିକି ଦେଖ, ତାର ପୁରା ସ୍ଲିମ୍ ଫିଗର ଜିମ୍ ବାଲି।
ସ୍ଲିମ୍ ଫିଗର ବାଲି।
ଏଇ ସ୍ଲିମ୍ ଫିଗର ଜିମ୍ ବାଲି।
ଆଉ ଲୋକ କେତେ ପଇସା ଖର୍ଚ୍ଚ କରି।
ଆଉ ଯଦି ଆପଣମାନେ ପଇସା ଖର୍ଚ୍ଚ କରିକି ଜିମ୍ ଯାଉଛନ୍ତି, ତାହେଲେ ଯାଆନ୍ତୁନି।
ଏ ତାର ମୁଁ ନେଇ ଆସିଗଲି ମୋର।
ସୁମନ କିନ୍ତୁ ଫ୍ଲୋର ଫ୍ଲୋରରେ କାହାକୁ କ'ଣ କହୁଛି ସେ ଜାଣିପାରୁନାହିଁ।
ମୁଁ ତମ ଭାଇ ଭଉଣୀକୁ ନେଇକି କହିଲି, ମାନେ ତମକୁ ନେଇକି କହିଲି ଯେ ମାନେ ତାର ବୋଲିକି ମୁଁ କଣ
ଓ ସେଠିଆ, ଏପଟେ ସେ ବ୍ଲଗରେ ଅଛି, ଏପଟେ ପେଟ କୁଣ୍ଡେଇ ହଉଛି।
ଗଲଗଲ ହୁଏ।
ସଲସଲ ହୁଏ, କୁଣ୍ଡେଇ ହେଲାଣି, ବିଲ ସାରା ମୋର ପାଣି ବାଜି।
ନା ନା, ମୁଁ ନାଚିବିନି। ନାଇଁ, ମତେ ଶୀତ ହଉଛି।
ଏ ନାଚିବେ ସକାଳଟାରୁ। ଇଲୋ ବୋଉଲୋ।
ଦେଖୁଛ?
କଣ କଲା ସେ କଣ?
ତେରେ ଛାଡ଼ିବୁନି।
ଆକ୍ଚୁଆଲି ଆକୁ ବୟସ ହେଲା 23, ତାକୁ ବୟସ ବି 23, ଦି ଜଣ ଯାକର ସେମ୍ ଏଜ୍, 2-3 ଦିନ ବଡ଼ ସାନ। ଜଣକୁ ଦେଖ।
6 ଦିନ ବଡ।
6 ଦିନ ବଡ଼ ତ 6 ଦିନ ବାଲାକୁ ଦେଖ, ଇଏ 6 ଦିନ ସାନକୁ ଦେଖ।
ମୁଁ 6 ବର୍ଷ ସାନ ମାରିବ।
6 ବର୍ଷ? ତାହେଲେ ତତେ କଣ 12 ବର୍ଷ?
ମତେ ଏବେ ଏବେ 10 ହେଇଛି।
ଛୁଇଁଲା, ଗୋଟେ ଛୁଇଁଲା।
ଆପଣଙ୍କ ଘରେ ଏମିତି ଅଳସୁଆ ସ୍ତ୍ରୀ ଅଛି, ଯିଏକି 10ଟା ବାଜି 10 ମିନିଟରେ ଘର ଝାଡ଼ୁ କରୁଛି?
ହଁ।
ହଁ।
ଉଠିଲେ ନିଜେ।
ଦେଖ।
କଥା ବାହାର କଲେ।
ଇଏ ନା 10ଟା 5, ହଁ, 10ଟା 5ରେ ଉଠିଲା, 10ଟା 10ରେ ଝାଡ଼ୁ କରୁଛି। ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି ଏମିତି ସ୍ତ୍ରୀ ପାଇଁ। ଦେଖ, ଆଉ ଗୋଟେ ଭଲ ଜିନିଷ ଦେଖ, ଏଇଟା ତା ଡ୍ରେସିଂ ଟେବୁଲ। ସେ ଯାହା ଲଗାଏ ନା, ସିନ୍ଦୁର ହଉ, କ୍ରିମ୍ ହଉ, ଦେଖ, ଆଗ ସେ କାନ୍ଥ ଉପରେ ଟେଷ୍ଟ କରେ। ଟୋଟାଲ ସେ କାନ୍ଥ ଦେଖ, ଆଉ ନାହିଁ ନାଇଁ।
ଏକ୍ସପେରିମେଣ୍ଟ କରିବାଟା ହିଁ ଲାଇଫରେ ସବୁଠୁ ବଡ।
ଏମିତି ଜଣଙ୍କ କାନ୍ଥ ଖରାପ କରିକି କାନ୍ଥରେ ଆଉ ନାହିଁ। ଆଉ ସବୁଠୁ ଭଲ ଜିନିଷ, ଅଳିଆ ହଉ, ଯାହା ହଉ, ଯାହା ହଉ, ସେ ଯାହା ପିନ୍ଧୁ, ଶାଢ଼ୀ ହଉ, ଯାହା ହଉ, ସେ ଆଣିକି ପକାଏ ଏସି ଉପରେ। ତଳ ଏଇଟା ଗୋଡ଼ ପୋଛା, ତାକୁ ବି ଆଣିକି ପକେଇଲା ଏସି ଉପରେ।
କଣ ମୁଁ ଥୋଇଛି?
ଛେ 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 ଛେ। ମୁଁ ତ ଶୋଇଛି ଆଉ ଶୋଇଛି ଆଉ ଦେଖ, ଆଉ 10:30ରେ ଘର ଓଳା ହଉଛି, ଆଉ ମାନିବାକୁ ପଡ଼ିବ। ଆରେ ଦେଖିଦିଅ ମୋ
ତମେ ତ ଶୋଇକି ଉଠିଲ।
ଶ୍ୱଶୁର ଘର ସମ୍ପତ୍ତି ଏଇଟା, ଆଉ ଏଇଟା, ଆଉ ଏଇଟା।
ହଉଛ କେଜାଣି ତମେ।
ଆଉ ଏଇ ଭଲ ବ୍ଲାଙ୍କେଟଟା ଦେଇଛନ୍ତି ଯୋଉଟା ଘୋଡ଼ି ହେଇଛି ନାଇଁ ହେଁ।
ଆଉ କଣ ତମକୁ ସୁନାରେ ଦେଇଥାନ୍ତୁ ନା କଣ?
हमको हम ଆମ ଘରେ ପ୍ରବଳ ଭଲ ହାୱା ହଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଶୋଇବାକୁ ପୁରା ମସ୍ତ। ସକାଳୁ ରୋଷେଇ ଚାଲିଛି। ଇଏ ଯୋଉ ଚକୁଳି ପିଠାଟି କରୁଛି, ଯୋଉ ଗନ୍ଧଟି ହଉଛି ଆମ୍ବିଳା, ମୁଁ ଶୋଇଥିଲି, ଶୋଇବାରୁ ଉଠିକି ପଳେଇ ଯାଇଛି।
ଦେଖ କେନ୍ତା ଚକୁଳି, ଲୋକ ଖାଇଲେ ପୁରା ମାନେ ଇଏ ହେଇଯିବେ।
ପୋଡି ଧୂଆଁ ନା ମୁହଁ ପରିକା ଚକୁଳିଟା ହେଇଛି। ଆଉ ଯୋଉ ଗନ୍ଧ ହଉଛି, ଆମ୍ବିଳା ଗନ୍ଧ।
ହଁ ହଁ
ୟାର ଏଇନା ନୁହଁ, ଓଡ଼ଣି ଫୋଡ଼ଣି ଖୋଲିକି ମଜା ମଜି କରୁଥିଲା। ଯେମିତି ବ୍ଲଗ ଷ୍ଟାର୍ଟ ହେଲା, ସବୁ ଗୋଡ଼ ଫୋଡ଼ ଦେଇକି ରେଡି ହେଇଗଲା ସିଏ। ଠେ, ପୁରା ଗୁହ ଗନ୍ଧ ହଉଛି।
ସୁନ୍ଦରିଆ ଟୋକା କଥା ଗନ୍ଧ ହେଇଯାଉଛି ଖାଇବା ଜିନିଷ ଲଗେଇବା ଖର୍ଚ୍ଚ ଲଗେଇବା।
ଆଉ ନୂଆ ଆଉ କଣ କିଏ ଖାଇବ?
ମୁଁ।
ଫୋପାଡ଼ି ଦେବି ନେଇକି ଚୁକୁଆ।
ଦେଖିବା। ମୁଁ ଖାଇବି, ମାମା ଖାଇବେ ନା ମାମା?
ତମେ ରାଜା ନା।
ମୁଁ କହିଲି ମାନେ ସବୁବେଳେ କାଇଁ ମାଛ ହରା ଖାଇବ ତମେ?
ତମେ ରାଜା ନା, ସେଥିପାଇଁ ତମେ ମନା କରିଦେଲ, ସେଥିପାଇଁ ଆଇଁଷ ବନ୍ଦ ହେଇଗଲା।
ଆଉ ମଟନ, ମୁଁ ତ ଖାଲି ମଟନ ଆଣିବା ନାହିଁ।
ଆରେ ନାଇଁ, ସବୁବେଳେ ଗୋଟେ ଆଇଁଷ ହରା ଖାଇଲେ ଭଲ। ଦେଖ ଫୋପାଳ ପୋଡା ପୋଡି ପୋଡା ପୋଡି ମନା କରିଥିଲେ।
କି ତମେ ଖାଇବ ନା ମୁଁ ଖାଇବି?
କଣ ପାଇଁ ତୁ ପୋଡୁଛୁ ସକାଳୁ?
କାହିଁକି? ସକାଳୁ ଖାଇସାରିଲେ ସକାଳୁ ପୋଡା ପୋଡି ଖାଇ।
ପୋଡା ପୋଡି ଗୋଟେ। କାଇଁ ତୁ ତ ସେକି ପାରୁନୁ କି?
ଭଗବାନ କହିଛନ୍ତି ସବୁ ଖାଇବ।
ହଁ, ସବୁ ଖାଇବ।
ନାଇଁ, ତାକେ ସବୁ ପୋଡା ପୋଡା ହେଲେ କଣ ଲାଗେ? ମଣିଷ ତ ପୋଡା ହଉନି। ଭକ୍ତି ତ ନାହିଁ।
ତମେ ଶୁଖୁଆ ଖାଇବ କି?
ଇଏ ଯୋଉ ଆକ୍ସନ କରୁଛି ବ୍ଲଗ ପାଇଁ କେମିତି ଦେଖୁଛ ଟି? ଆଉ ସବୁବେଳେ କଣ ଖାଇବ? ଏବେ ସାଙ୍ଗେ ସାଙ୍ଗେ ବ୍ଲଗ ଦେଇ ତମେ ଶୁଖୁଆ ଖାଇବ କି? କଣ୍ଠ ପୁରା ହେଇକି ଇରା ମହାନ୍ତି ହେଇଯାଉଛି ତାର।
ହଁ, ଇରା ମହାନ୍ତି ନା ହ୍ୟୁମାନ ସାଗର ହେଇଯାଉଥିବ, ଅସୀମା ପଣ୍ଡା ହେଇଯାଉଥିବ।
ହେଇଥିବ।
ଏ ଯିଏ ବ୍ଲଗ କରୁଛି ନା ପଚାରିଲ, ପିତାମାତାକୁ ଭକ୍ତି ଅଛି କି ଖାଲି ବ୍ଲଗ କରୁଛି?
ଭକ୍ତି ଦେଖୁନ, ପୋଡା ଜଳା।
ସେ ତ କହିବେ।
ଟିକେ ଟିକେ ପଚାରିଲା ବ୍ଲଗରେ, ପିତାମାତାଙ୍କର ପୁଅକୁ ଭକ୍ତି ଅଛି କି?
ହଁ।
ଚାଲ, ଏମାନେ ବାଇଆ ଲୋକ, ଭଲ ଲୋକ ପାଖକୁ ଯିବା। ଦେଖ, ସକାଳୁ ଉଠୁ ଉଠୁ ଆର ଇନଷ୍ଟାଗ୍ରାମ ରିଲ୍ ଦେଖି କଣ ଚାଲିଛି। ହେଲୋ ବୋ, ଇଏ କିଏ? ଇଏ କିଏ?
ସୌମ୍ୟ।
ହଁ, ତୋ ଫେଭରେଟ କପଲ କି? ହଁ, ଆଉ ଦେଖି, ତୁ ଟିକେ ଗୋଟେ ସିଟରେ ବସି ପଇଲୁ, ଜାଗା ହେଇଯିବ କେମିତି ଦେଖିଆ।
ନା।
ଦେଖା ଟିକେ।
ଯା ଏଠୁ।
ଓହୋ, ଗୋଟେ ଘର ସଫା ଚାଲିଛି। ଆକ୍ଚୁଆଲି ଏଇଟା ଗୋଟେ ରୋବୋଟଟା ମୁଁ ଆଣିଥିଲି ପୁନେରୁ, ରୁମ୍ କ୍ଲିନ୍ କରିଦିଏ। ତ ଏମାନେ ତ କର୍ମ କୋଢ଼ିଆ, ତ ସେ ସକାଳୁ ଆଟଲିଷ୍ଟ ଉଠିକି ତା କାମ କରେ ଆଉ।
ଇଏ ବ୍ଲଗ କରୁଛି ଜାଣିପାରୁନି।
କଣ?
ବ୍ଲଗ କରୁଛି ଜାଣିପାରୁନୁ? ବାଇଗଣ ପୋଡା, ମୂଳା, ଶୁଖୁଆ ଭଜା।
ମୂଳା ନା କିଳା?
କିଳା। ଆଉ କଣ? ଆଳୁ ପୋଡା।
ଇଏ ଆକ୍ଚୁଆଲି ଆଙ୍କର ସକାଳୁ ଶୀତ ଦିନ ହଉ ଗରମ ଦିନ ହଉ ଯାହା ହଉ ପଖାଳ ଟିକେ ବାଡେଇବେ।
ପଖାଳ ଭାତ।
ଇଏ ସବୁ ଭୁଲ ଭାଲ କରିବ, ସମସ୍ତଙ୍କୁ କହିବ। ଆକ୍ଚୁଆଲି ଗୋଟେ ଠାକୁର ତାଙ୍କୁ ମନା କରିଛନ୍ତି ପୋଡ଼ା ପୋଡ଼ି ଖାଇବାକୁ। ଇଏ ପୋଡ଼ିବ, ପୋଡ଼ିଲା ମାନେ ଦଳା ଦଳି କରିବ, ସମସ୍ତେ ତା ଦେହରୁ ଟିକେ ଟିକେ ଚାଖିବେ।
ହଁ, ସମସ୍ତେ।
ତାପରେ କହିଦବ ଯେ, କହିବ ଏ ସବୁ ତମର ଭୁଲ।
ହଁ, ଆମମାନଙ୍କୁ ଭକ୍ତି ଏମାନଙ୍କ ଜୋର ତ ମୁଁ ପୋଡ଼ିକି ସମସ୍ତଙ୍କୁ ଯାଚୁଛି। ଆଉ ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, ଭଉଣୀ ମାନେ ଜମା ଦେଖନ୍ତୁନି, ସେ କହୁଛି ସେଇଆ।
ମା ବାପା ଦେଖନ୍ତୁ, ପୁତ୍ରମାନେ କେମିତି କହୁଛନ୍ତି।
କେମିତି କହୁଛନ୍ତି ଇଏ ମା ପରୀକ୍ଷା।
ଆଉ କଣ କରୁଛନ୍ତି?
ଆଉ ଟିକେ ଯାଉ ପାଠ ପଢିବ।
ନା ନା, ଶଳା ଫୋନ ନେଇ କଣ କରିବ ଲୋକ?
ହଁ, ମିଛ।
ଇଏ କଣ କରୁଛି?
ହେ।
ଫୋନ ନେଇ କଣ କରୁଛି ନା ନାଇଁ?
ହଁ, ତମେ ଦିଟା ତ ମୂର୍ଖ ଗଧ, ତମେ ଦିଟା କଣ ଜାଣ? ଇଏ ଭାଇ ଅନାରେ, ମୁଁ ପେଣ୍ଟ ପିନ୍ଧିଛି। ମୁଁ କହିଲି କଣ ଏମିତି ହେଇଯାଇଛି? ଆକ୍ଚୁଆଲି ହସୁଛନ୍ତି କହ କି ମୁଁ ପେଣ୍ଟଟା ଉଲ୍ଟା ପିନ୍ଧିଦେଇଛି, ପକେଟଟା ଏପଟକୁ ପଳେଇ ଯାଇଛି, ପଛପଟକୁ ଯିବା ଅବସ୍ଥାରେ।
ସେ ଗୋଡ଼ ଦିଟା ଦେଖାଉନୁ ଆଉ ସେ ପେଣ୍ଟ ଦେଖାଉନୁ।
ଆମେ ଆମେ ବ୍ୟାକ୍ କ୍ୟାମେରାରୁ ଦେଖି
ଏଇ, କାଟିଦେବି ତତେ।
ଆପଣ ମାନେ ଦେଖିବେ।
ଗାଣ୍ଡି କୁଣ୍ଡେଇଲାଣି ଆଡେ।
ଆପଣ ମାନେ ଦେଖିବେ ଯୋଉ ପିଲାଟି ବ୍ଲଗ ଆପଣ ମାନେ hello.
Hello guys, hello guys.
ୟୁଟ୍ୟୁବର ଭାଇ ଓ ଭଉଣୀ ଆପଣ ଦେଖିବାକୁ ଚାହୁଁଛନ୍ତି ରିଟର୍ନ ଟାଟର୍ନ ଯୋଉ ବ୍ଲଗର
ୟୁଟ୍ୟୁବର ଭାଇ ଓ ଭଉଣୀ ମାନେ, ଆପଣ ଦେଖିବାକୁ ଚାହୁଁଛନ୍ତି ଯୋଉ ବ୍ଲଗର
ଆଡମିଟର
ଆଡମିଟର
ତାଙ୍କ ଚେହେରାଟା ଦେଖିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ, ମୁଁ ଦେଖିବାକୁ ଚାହୁଁଛି।
ମୋ ଚେହେରାଟା ଦେଖିଲ? ହଁ, ଦେଖିଦିଅ ଟିକେ, ଦେଖିଦିଅ।
ଦେଖ।
ହଁ, ଦେଖୁନ, ଦେଖ। କିଏ କାହାର ଆଇଷ ପ୍ରିୟ ହେଲା?
ଏଇ ମୋଟି ଘରେ ଗଲେ।
କୁଆଡେ ପଳେଇଲେ? ହଁ।
ତାଙ୍କ ଘର।
ମାନେ ତାଙ୍କ ଘର କରିକି ପଳେଇଲେ। ଫିଲ୍ଟର ଦେଇନି ମ, ଭାବୁନି ମୁଁ ବା ହିରୋ ଟୋକା।
ତୁ
ଆଜି କଣ ରାନ୍ଧିଛ?
ଲୁଣି ଶୁଖୁଆ ରାଇ।
ନହେଲେ ତମ ପୁଅକୁ ତମେ କଣ ଖାଇକି ଜନ୍ମ କରିଥିଲ, ଏତେ ହ୍ୟାଣ୍ଡସମ୍ କରିଛ? ସେ କହୁଛନ୍ତି ସବୁବେଳେ ମୁଁ ପୁରା ହିରୋଟା ହିରୋଟା।
ହର୍ଲିକ୍ସ।
ଓଲୁଅ।
ଓଲୁଅ ନଈ ହର୍ଲିକ୍ସ।
ବଣସାରୁ, ବଣସାରୁ।
ବଣ ସାରୁ।
ବଣସାରୁ।
ଏଇଟା ଶିଖ।
ବଣସାରୁ ଖାଇକି ଏ ପିଲାକୁ ଜନ୍ମ କରିଛି।
ଦେଖିବା, ଘରେ ଖୋଲିଛନ୍ତି ପାର୍ଲର, ମତେ ଲୁଚି ଲୁଚି ପାର୍ଲର ଖୋଲା ହେଇଛି। ପାଟି କରନ୍ତୁ। ଚାଲିଛି ପାର୍ଲର କାମ। ଆପଣମାନଙ୍କୁ ଯଦି ଦରକାର ଆସନ୍ତୁ। ଆଖିଟା କାଟି ଦଉନୁ।
ତୋ ବେକ ଭାଙ୍ଗିଦେବି, ତୁ ପଳା ନହେଲେ।
ଆପଣ କଣ କହିବେ? ଆପଣ ଝିଅ ଆଖି ଗାଳ କାଟୁଛି, ତାକୁ ଲାଜ ମାଇଲା। ନମସ୍ତେ। ଆକ୍ଚୁଆଲି ଏମାନେ ନା ଲୁଚିକି କରୁଥିଲେ, ମତେ ଜାଣିନଥିଲେ। ମୁଁ ଟୋଟାଲି ବାଥରୁମ୍ ଭିତରେ ପଶିକି ତାଙ୍କର ବ୍ଲଗ ମାରିଦେଲି।
ଯା ଏଠୁ।
Wow, beautiful. ଦେଖନ୍ତୁ କେତେ ଚୁଟି ତା ମୁହଁ ସାରା। ଇଏ ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ।
ଭିଡ଼ିଦେବି।
କିଛି ପିନ୍ଧିନ, ଟେକ ଟେକ, ଆରେ ଟେକ ନା।
କଣ ଟେକ? ଆରେ କଣ ଟେକ?
କହୁଛନ୍ତି ପ୍ୟାଣ୍ଟ ଭିଡ଼ିଦେବି।
ଆରେ ଟେକ, ପ୍ୟାଣ୍ଟ ଟେକ।
ନା, ମୁଁ ପ୍ୟାଣ୍ଟ ତ ଠିକ ଅଛି।
ଠିକ ଅଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଯିଏ ବ୍ଲଗ କରୁଛନ୍ତି ତାଙ୍କର ଗୋଡଠୁ ମୁଣ୍ଡ ଯାଏଁ ଦେଖିବେ।
ଆପଣ ମାନେ କଣ ଦେଖାଉଛି।
ରୁହନ୍ତୁ। ଲେଗ ପିସ୍ ଟା ଦେଖିନାହାନ୍ତି ଆଜ୍ଞା। ଲେଗ ପିସ୍ ଦେଖିଲେ ଆପଣ ବି ଡରିଯିବେ।
ହେଇ, ପାଣି ପଡିଛି।
ତଥାପି ଫିନିସିଂ ଆସିଲାନି।
ଆଇବ୍ରୋ କରିଦଉଛି, ଭଲ ହବ।
ହଁ, ଟୋଟାଲି ଆଇବ୍ରୋ କାଟୁ କାଟୁ ଆଖିକୁ ବି କାଟିଦବ। କି କଣ କାହାର କିଏ ଖେଳିବ?
ବସିଲେ ବି ଭାଙ୍ଗିବନି। ଆରେ ଭାଙ୍ଗି
ବସି ପଡିବ ତମେ।
ଆରେ ଭାଙ୍ଗିବନି।
ସିଏ ବା ଠିଆ ହେଇ ପଇଲା, ମୁଁ ତ ବସିବି।
ଏଟା କେତେ ଟଙ୍କା ନେଲା?
250।
ହଁ।
250। 500 ଦେଇକି ଆଣିଲୁ ଦିଟା।
ଆଉ ଗୋଟେ?
ରଶ୍ମି ନେଲା।
କଣ କରିବୁ? ଖେଳୁଛି, ଛୋଟ ପିଲା ଖେଳିବ। ସାଇ 250 ଅଧିକା ନେଇଗଲା।
ହେ, ଗାଡ଼ିଟା ଟିକେ ଦେଖିଲୁ।
ହଁ, ଥିଲେ କଣ ହବ ଏଇଟା କଣ?
ତୁ ନାଇଁ, ତୁ ଆଣିଛୁ ବାଘ ଭାଲୁ ଗାଡ଼ି 250 ଟଙ୍କା ଦେଇକି। ଏ ଠିଆ ହେଲେ ବି ଭାଙ୍ଗି।
ଠିଆ ହେଲୁ, ଠିଆ ଠିଆ।
ସପୋର୍ଟ ଟିକେ ଦେଖି।
ଠିଆ।
ସେ ବା ଠିଆ ହେଲା, ଏଡେ ବଡ ଲୋକଟା, ମୁଁ ତ ତାଠୁ ହାଲକା। କହିଲା ଏମିତି କାଚି ହେଇଯିବି।
କଣ କହିଲା?
କହିଲା ମୁଁ ଏମିତି କାଚି ହେଇଯିବି।
ଆରେ ଆଉ ଜଣେ କିଏ ଆଇଥିଲା।
କିଏ?
ଥାର।
ଦି ଜଣ ପାଶି
ଘରକୁ ଆଇଲା ନୂଆ ଥାର।
ହଁ, ମହେନ୍ଦ୍ର ଥାରେ।
ନା ବୋପା, ଏଟା କିଏ ଚଲେଇବ? ତେରେ ବାପାର ତୋର ବସିକି ପଳେଇବ।
ରଶ୍ମିତା କହୁଛି ମହେନ୍ଦ୍ର ଟାଟା ମ୍ୟାଜିକ୍ କି? ସେ କହୁଛି ତମେ କଣ ପାଠ ପଢିନ? ମହେନ୍ଦ୍ର ଥାର ତ ଜୀବନରେ ତୁ କିଣି ପାରିବୁ? ମୁଁ ଦେଖିଦେଇଥା।
My favourite car.
ହଁ, ଯା ବସିକି ବୁଲି ଦେଇକି ଆ, ଯା ବୁଲି ଦେଇକି ଆ। କଣ ହେଇଛି?
ନଡ଼ିଆ କରା।
କଣ ହବ? କଣ
ପରିବା ପତ୍ର ଛେଲା କରା ଆମର।
କଣ ଛେଲିବୁ କି?
ଆମର ଏଇଟା ଥିଲା ଯେ ସେଇଠି ଲାଗିଥିବ ସେଇଥିରେ।
ସେଇ ଯୋଉ ଇଏ ନୁହଁ,
ନଅଟା ଲାଗିଛି ଯୋଉଥିରେ ସବୁ ଓହଳା ହେଇଛି, ସେଇଥିରେ ଗୋଟେ କୋଉଥିରେ ଓହଳା ହେଇଥିବ।
ଯାଇ ଦଉନୁ।
ମୁଁ ଦେଖିନି।
ଆଉ ଯୋଉ ଉଡେ।
ଏଇ ଯୋଉ ଇଏ ଗୁଡା ନୁହଁ?
କୋଉରା?
ଟଙ୍ଗା ହଉଛି।
ହଁ, ହେଇଥିରେ ନାହିଁ ନା, ମାନେ କୋଉଠି ନାହିଁ।
ଟିଭି ଦେଖା ଚାଲିଛି ଆମର। ଇଭିନିଂ ସ୍ନାକ୍ସ ବନଉଛି, ସ୍ନାକ୍ସ। ଆଜି କଣ ବନଉଛ?
ଆଜି ଆଳୁ ଚପ୍ ବନଉଛି।
ଆଳୁ ଚପଟା କେମିତି? ଏଇ ଲଙ୍କା ଟିକେ କମ ପକା ଦୟା କରିକି। ଭାଇ ମାରୁଛୁ, ଭାଇ ଗୋଡ଼ ଧରୁଛୁ, ଲଙ୍କା କମ ପକା। ସୁମନ ଆଳୁ ଚପ୍ ବନଉଛି, ଟେଷ୍ଟ କେମିତି ଲାଗିବ?
ଖାଇଲେ ଜଣା ପଡ଼ିବ। Just wait and watch.
Okay. ହଁ।
ଉଠ ଟିକେ।
କଣ ହେଇଗଲୁ ତୁ? ଟେନସନ ହେଇଗଲୁ କଣ ପାଇଁ?
ବେସନ କାଇଁ?
ଏଇଠି।
କୋଉଠି କୋଉଠି ବେସନ କାଇଁ? ହଁ, ବେସନ
ଏଇଠି।
ଛି, ଏ ପଛପଟେ। ଆଚ୍ଛା, ଏଇଠି ଏତିକି ବେସନ କଣ ହବ?
କୋଉଠି ବେସନ କାଇଁ?
ଏଇବା ବର୍ତ୍ତମାନ ରେଡ଼ି ହେଇଗଲା ଆଳୁ ଚପ୍। ଥରେ କି ଦି ଦିଟା ଭଲ ଲାଗୁଛି, ମୁଁ ଗୋଟେ ଖାଉଛି ବି। କିନ୍ତୁ ଟିକେ ସୁମନଙ୍କର ଗୋଟେ ଗୁଣଟେ ଅଛି, ଯୋଉଟାକି
ରାଗ।
ରାଗ ନୁହଁ, ଅଦାଟିର ଅଦା ଅଂଶ ଟିକେ ଅଧିକା ହେଇଯାଇଛି।
ହଁ, ସେ ସବୁବେଳେ ତ।
ଅଦା ନୁହଁ, ରସୁଣ ହେଇଥିବ। ଅଦା ଛେଚା।
ହୁଁ, ରସୁଣ ନୁହଁ, ଅଦା। ଅଦା ଗୋଟା ଗୋଟା ଅଛି ନା।
ଅଦା ଛେଚା।
ହୁଁ, ହାଲକା ଟିକେ ରାଗୁଆ ରାଗୁଆ ଲାଗୁଛି ଆଉ।
ଆପଣମାନଙ୍କର ବ୍ଲଗରେ ଯିଏ ଅଛନ୍ତି, ସେ ହଉଛନ୍ତି କଅଁଳା ଛୁଆ, ସେ ରାଗ ଖାଆନ୍ତିନି। ବୟସ ଆସିକି 28 ହେଲେ, 28 ହେଲେଣି।
28? ମୋର 1997, 25। ତତେ କେତେ କହିଲୁ? ହଁ।
ମତେ?
ହଁ। 10 ବର୍ଷର ପିଲା ହେଲୋ ବୋଉଲୋ, ସେଲା ଖାଇବା ପିଲା ଛାଣୁଛି ଆଳୁ ଚପ।
ଆଜିକାଲି ଯୁଗରେ କଣ ଏବେ ଗୋଟେ ଯାଉଛି ଛୋଟିଆ ପିଲାଟା।
କଣ?
ଆସୁଛି ଜେଜେମା।
ଲୋ ବୋପା, ତାକୁ ଗୋଳି ଗଲି। ଆଉ ଯୋଉ ଚାପିକି କରନ୍ତି ଦୋକାନରେ, ସେମିତି ଚାପୁନୁ।
ସେଇ ଚାପିକି କରୁଥିଲି ଆଉ ଏଇ ପୁରା ତେଲରେ ଆଙ୍ଗୁଳି ବୁଡେଇ ଦେଲି ଆଉ ହେଇ।
ଆଚ୍ଛା, ଚାପୁ ଚାପୁ ତେଲରେ ଚାପି ଦେଲୁ ହାତଟାକୁ ନା? କିନ୍ତୁ ବର୍ତ୍ତମାନ ଭୁଲଭାଲ ଜିନିଷ ହେଲା, ଖାଇବା ପରେ ମତେ ମୋ ପେଟଟା ଟିକେ ଗଡ଼ବଡ଼ ଲାଗିଲା ଏଇ।
ତମେ ତ ଖାଇଲା ପରେ ସବୁବେଳେ ମାନେ ଝାଡା ହିଁ ଯାଉଛ, କଣ ପାଇଁ କି ସେ ତ?
ଝାଡ଼ା ନୁହଁ।
ଦୁଇ ତ ମାନେ ଝାଡା ନା।
ହଁ।
ଆଉ
ଏଇ ବ୍ଲଗରେ ବି
କଣ ହେଲା, ରଖିଦେଇଛ ଟିକେ।
ସନ୍ଧ୍ୟାବେଳେ ସୁମନ ଆଳୁ ଚପ୍ କରିଥିଲା, ଆଉ ଖାଇକି ସମସ୍ତଙ୍କର ଝାଡ଼ା। ମାନେ ବାଧ୍ୟ ହେଇକି ଆମେ କ'ଣ କଲୁ ନା, ବାପାଙ୍କୁ କହିଲୁ, ଚାଉମିନ ନେଇକି ଆସିଛନ୍ତି ବାପା। ମୋତେ ଏତିକି ଦେଇଛନ୍ତି ଅଳ୍ପ ଟିକେ ନାକୁ। ତାଙ୍କର ଭିଡ଼ୁଛନ୍ତି ପୁରା ଅଲଗା ପ୍ରକାର ଥାଳି। ଇଏ ଏଇଟା ମିରର କି କ୍ୟାମେରା ଦେଖିକି ସଜ ହେଇଯାଉଛି।
ଦେଖନ୍ତୁ ଭାଇ ଭଉଣୀ ମାନେ, ଆମକୁ ଏତିକି ବି ନିଅଣ୍ଟ।
ନାଇଁ, କହିଦେ ହ୍ୟାଲୋ ଗାଇସ୍।
କାଗାଲି।
ଏଠି କହିଦେ।
Hello guys.
ହଉ, ମୁଁ ଆପଣଙ୍କର
ମୁଁ ଆପଣଙ୍କର ଟିଟନ ଟାଟନ।
ମତେ କୁକୁର ଭଳିଆ ଜଟେଇକି ଟିକେ ଟିକେ ଦଉଛନ୍ତି ଚିକେନ। ତାଙ୍କୁ ଦେଖ, ପୁରା ଭିଡ଼ୁଛନ୍ତି।
ସୋଦି ପିଠି ପଳେଇ କହୁଛୁ।
ତୁ କ'ଣ ରାନୀ ଦିଦି ଶୋଧିବୁ ଖାଲି ବୋଲୁ। ଏ ହସ ଇଲୋ ବୋପା ଏ। ସିଏ କ'ଣ ସେପଟୁ କହିଲେ 5000ରୁ 50 ଟଙ୍କା କମ୍। କହ। ହଁ, 4000 କହିଲି।
ହୁଁ, ତାହେଲେ ଠିକ ସେ ଗଣି ପାରୁନୁ ନା, 5000ଟା ଗଣି ପାରୁନୁ।
ମୁଁ ଗଣିଛି, ଠିକ୍ ଥିଲା, 5000 ହିଁ ଥିଲା।
ଆଉ ଲକ୍ଷ ଲକ୍ଷ ଟଙ୍କା ଦେଲେ କୋମାକୁ ପଳେଇବି।
ନାଇଁ, ବନ୍ଦ କରନା, ଆମେ ଖାଉଛୁ।
Hello guys.
5 ଦିନ ଗଣିକି ଦେଲା।
ହ୍ୟାଲୋ ଗାଇସ୍, ଠିକ କହିଦେ।
Hello guys.
ହଁ।
କରୁଛି, ଭଲରେ ଥିବ ସମସ୍ତେ।
କଣ?
ଜୟ ଜଗନ୍ନାଥ।
କଣ କଣ, ଆଉଥରେ ଆଉଥରେ।
ହାଇ।
Back to my welcome.
ନା ନା, ଏଇଟା ତ ଚାଉମିନ, ତମେ ତ କେବେ ଖାଇ ନଥିବ।
Back to my welcome to YouTube channel.
ପୁଣି କମେଣ୍ଟ ଆସିବ, ଲୁଚେଇ ଦିଅ।